ବୋଉ, କ'ଣ କରୁଛୁ?
ଆଜି ଗୋଟିଏ ରେସିପି ହେବ ବା କଦଳୀ ଭଣ୍ଡା ରେସିପି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆସନ୍ତୁ ଦେଖିବା ଗୋଟେ ରେସିପି ଆଜି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି, ଏଇ କଦଳୀ ଭଣ୍ଡା। ଆପଣମାନେ ତ ଏଇ କଦଳୀ ଭଣ୍ଡାକୁ ଫୋପାଡ଼ି ଦେଉଛନ୍ତି, ତ ଆପଣମାନେ କେବେ ଫୋପାଡ଼ିବେନି। ତ ଇଏ ଗୋଟେ ହେଲ୍ଦି ଫୁଡ଼୍, ଆପଣମାନେ କେବେ ଫୋପାଡ଼ିବେନି। ଆସନ୍ତୁ ଦେଖିବା ଆଗ ତା'ର ମସଲା କ'ଣ ପ୍ରସ୍ତୁତ ହୋଇଛି। କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଇଏ କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଇଏ ରୁଚି ମସଲା ପାଉଡ଼ର। ଏଇଟା ଗୋଟେ କରିଛି ମୁଁ, ପେଷ୍ଟ ତିଆରି କରିଛି। ଏଥିରେ କଞ୍ଚା ଲଙ୍କା, ଏଥିରେ କ'ଣ ଦେଇଛି ଗୋଟେ ଅଦା, ରସୁଣ ଆଉ ଅଳ୍ପ ଗୋଟେ ଚାମଚ ଜିରା ଦେଇକି ତାକୁ ପେଷ୍ଟ କରିଦେଇଛି। ଆଉ କଟା ଟମାଟୋ, ଛୋଟ ଟମାଟୋଟା। ଆଉ ସେଥିରେ ପଛେ ଦେଇଦେବା ଆମେ ଧନିଆ ପତ୍ର। ଆଉ ଆସନ୍ତୁ ଆକୁ ଆଗ ଫୁଲ କାଢ଼ି ନେଇଯିବା। ଆର ଏଇ ଉପର ଅଂଶଟା କିଛି ଦରକାର ନାହିଁ, ଏଇଟା ହିଁ ତାର ମେନ୍। ଏଇ ଫୁଲ ଗୁଡ଼ିକ ସଂଗ୍ରହ କରିବା। କଦଳୀ ଭଣ୍ଡାଟା ଯେହେତୁ ଟିକେ କଷା ଲାଗିଥାଏ, ୟାକୁ ମେନ୍ ହେଉଛି ଏଇ ଫୁଲ ଗୁଡ଼ାକରୁ, ମାନେ ଏଇ ଜିନିଷଟା ଯେମିତି କଲରା ପିତା ଲାଗେ, ତାକୁ ଆମେ ଟିକେ ଭଳକେଇ ଦେଲେ ଟିକେ ଭଲ ଲାଗେ। ତ ୟାକୁ ଏମିତି ଏଇ ଅଂଶଟାକୁ ଆମେ ମେନ୍ ବାହାର କରିବା। ଏଥିରୁ ଦୁଇଟି ଅଂଶ ପକାଇବାକୁ ପଡ଼ିବ, କାରଣ ଏଇ ଅଂଶଟାକୁ କାଢ଼ିଦେବେ ଆଉ ଏଇଠି ଏଇ ପତ୍ରଟି ଯେଉଁ ଲାଗିଛି ଛୋଟଟି, ଏଇ ୟାକୁ ମଧ୍ୟ କାଢ଼ିକିରି ଫୋପାଡ଼ିବେ। ଏଇ ଦୁଇଟି ଅଂଶ ସବୁ ଫୁଲରୁ ଏମିତି କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଆକୁ ହେଡ଼ୁ ଗରମ ପାଣିରେ କରିବା। ତ ଆଗକୁ ମୁଁ ଦେଖେଇବି କ'ଣ କ'ଣ ହେବ। ଆଉ ଏମିତି ସବୁ କାଢ଼ିବେ। ତ ଏଇଗୁଡ଼ାକ ପୁରା ଛୋଟ ଗୁଡ଼ାକ, ଏଗୁଡ଼ାକ ଏମିତି ଦେଇଦେଲେ ବି ଚଳିବ। ତ ପ୍ରଥମେ ଚାଲନ୍ତୁ ଆଗ ଗ୍ୟାସ୍ ଅନ୍ କରିବା। ପାଣି ଦେଇକିରି ୟାଙ୍କୁ ହଳଦୀ ଲୁଣ ପାଣିରେ ଦେଇକି ଫୁଟେଇଦେବା। ଆଉ ଦୁଇଥର ଭଳକେଇ ଦେଲେ ୟାର ମାନେ କଷା ଅଂଶଟା ଯିବ ଭାରି। ପାଣି 2 ଗ୍ଲାସ୍ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ତାପରେ ଏଇ ଗରମ ପାଣିରେ ୟାକୁ ସବୁ ଦେଇଦେବା। ତାଙ୍କୁ 5 ମିନିଟ୍ ଆମେ କଭର୍ କରିଦେବା, ଇଏ ପୁରା ଫୁଟିଯିବ। ଇଏ ପୁରା ଫୁଟିବ। 5 ମିନିଟ୍ ପରେ ୟାକୁ ଦେଖିବା। ଇଏ ଫୁଟି ସାରିଲା ପରେ ୟାକୁ ପୁଣି ପାଣିକି ଗାଳିଦେବା। ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ଭାବରେ ଫୁଟୁଛି। ଆକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ତାପରେ ପୁଣି ଗ୍ୟାସରେ ଆଉ ଟିକିଏ ପାଣି ଦେଇ ପୁଣି।
ପୁଣି ତାକୁ ଗରମ କଲେ ମାନେ ଫୁଟେଇ ଦେବା ଆଉ ଥରଟେ। ଆଉ 5 ମିନିଟ୍ ବି ହେଇଗଲାଣି, ପୁରା ଫୁଟି ଯାଇଛି, ଏ ପୁରା ବି ସିଝି ଯାଇଛି। ଏମିତି ତାଙ୍କୁ ଚିପୁଡ଼ି ଦେଲେ ଅବଶିଷ୍ଟ ପାଣି ସବୁ ବାହାରିଯିବ। ଆଉ ଗୋଟେ ପାତ୍ରରେ ୟାକୁ ରଖିବା, କାରଣ ୟାକୁ ଚିପୁଡ଼ି ଦେଲେ ସେ ଆଉ ତରକାରୀଟା ମାନେ ପାଣି ଛିଆ ଆସିବନି, ତାର ଅବଶିଷ୍ଟ ପାଣି ସବୁ ସେ ବାହାରିଯିବ। ତାପରେ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଏମିତି ଲମ୍ବା ରହିଲେ ଭଲ ନାହିଁ, ଭଲ ହେଲେ କିନ୍ତୁ ଲମ୍ବା କାହିଁ ରହିବ, ଆକୁ ଛୋଟ ଛୋଟ କରି କାଟିଦେବା। ସେ ପୁରା ସିଝି ଯାଇଛି, ଅଳ୍ପ ଟିକେ ଟିକେ କାଟିଦେଲେ ଚଳିବ। ଆଉ କଡ଼େଇ ତାତିଗଲା, ଏଥର ତେଲ ଦେବା। ତାପରେ ଟିକେ ଜିରା ଦେବା। ତାପରେ କଟା ହେଇଥିବା ପିଆଜ ଦେବା। ପିଆଜ ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ହଲେଇବା। ଦେଖନ୍ତୁ, କଟା ପିଆଜ ସେ ପକେଇଥିଲେ, ସେ ଲାଲ ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ତାପରେ ଯେଉଁ ବଟା ହେଇଥିବା ମସଲା, ତା ସହିତ କିଛି ପାଣି ଟିକେ ଆଡ଼୍ କରିବା। ତାପରେ କାଶ୍ମୀର ଚିଲି ଦେବା। ତାପରେ ହଳଦୀ ଗୁଣ୍ଡ, ୟାକୁ ଟିକେ ମିକ୍ସ କରିଦେବା। ତାପରେ କଟା ଟମାଟୋ, ଆମେ ଜିନିଷ ଅନୁସାରେ ଟମାଟୋ ଦେବା, ନହେଲେ ଖଟା ଲାଗିବ। ତାପରେ ଦେବା ରୁଚି ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଆଉ ଟିକେ ଅଳ୍ପ ଲୁଣ ଦେବା, ସେ ଟମାଟୋଟା ଟିକେ ମିକ୍ସ ହେଇଯିବ। ତାପରେ ମସଲାରେ ପାଣି ଟିକେ ଦେବା, ତାକୁ ସିଝିବା ପାଇଁ ଟିକେ ମସଲାଟା ଦେବା। ଯଦି ମସଲାଟା ଭଲସେ କଷି ହେବ, ତାହେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ମସଲାକୁ ଆମେ ଟିକେ କଭର୍ କରିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ମସଲା ବହୁତ ବଢ଼ିଆ ହେଇଛି କଲର୍। ଟମାଟୋ ସବୁ ମିକ୍ସ ହେଇଯାଇଛି। ତାପରେ ମୁଁ ଗୋଟେ ଛୋଟ ଆଳୁ ପିସ୍ ପିସ୍ କରିନା ରଖିଛି। ଦେଖନ୍ତୁ, ଏଇତିକ ଆମେ ମସଲାରେ ପକାଇଦେବା। ମସଲା ଭଲସେ ଘାଣ୍ଟି ହେବା ପର୍ଯ୍ୟନ୍ତ, ତାକୁ ଶୁଖା ଶୁଖା ରହିବା ପର୍ଯ୍ୟନ୍ତ ଘାଣ୍ଟିବା। ଆଉ ଟିକେ କଭର୍ କରିବା। ଦେଖନ୍ତୁ, ଏ ପୁରା ରେଡ଼ି ହେଇଗଲାଣି, କାରଣ ମସଲା ଉପରକୁ ତେଲ ବାହାରି ଆସିବ ଯେଉଁ ଟିପି ଟିପି କରି, ସେ ପୁରା ରେଡ଼ି। ଲାଗିନି ମସଲାକୁ ବାରମ୍ବାର ଚଲାଉଥିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ତା କଲର୍ ବି ବହୁତ ବଢ଼ିଆ। ଶୁଖା ରହିବା ପର୍ଯ୍ୟନ୍ତ ଟ୍ରାଏ କରିବେ। ମସଲାଟା ଯେତିକି କଷିବ, ସେତିକି ସ୍ୱାଦ ବାହାରେ। ତାପରେ ଆମେ ଯେଉଁ ବୋଇତାଳୁ ଫୁଲକୁ ଏମିତି କାଟିକିରି ଚୁନା କରିନା ରଖିଛନ୍ତି, ତାକୁ ଏଠୁ ଆମେ ସେଇଠି ଦେଇଦେବା। ତାପରେ ଆକୁ ମଧ୍ୟ ମିକ୍ସ କରିନେବା। ଆଉ ଅଳ୍ପ ଲୁଣ ଦେବା, କାରଣ ଦେଇଥିଲେ ଅଳ୍ପ ଲୁଣ। ଆଉ ସ୍ୱାଦ ଅନୁସାରେ ଦେବା। ତାକୁ ମଧ୍ୟ ଟିକେ ଲୋ ଫ୍ଲେମ୍ରେ ଆମେ ଟିକେ ଘୋଡ଼େଇ ଦେବା। ଲୋ ମିଡ଼ିୟମରେ ସେ ଟିକେ ରହିବ। 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା କେତିକି। ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ତାପରେ ଗ୍ୟାସ୍କୁ ଟିକେ ହାଇ ମିଡ଼ିୟମରେ ଦେଇକିରି ତାକୁ ପାଣି ଦେବା, କାରଣ ଆଳୁଟା ସିଝିବା ଦରକାର। ଯିଏ ଯେତିକିରେ କରିବ ସେତିକିରେ ଭଲ, ବେଶୀ ପାଣି ଦେଲେ ଭଲ ନୁହେଁ। ୟାଙ୍କୁ ଫୁଟିବା ପାଇଁ ତାକୁ ପୁଣି କଭର୍ କରିନା ରଖିଦେବା। ଚାଲନ୍ତୁ ଦେଖିବା। ହାତରେ ଖସିଗଲା। ଦେଖନ୍ତୁ, ଆଳୁ ପ୍ରଥମେ ଚେକ୍ କରିବା ସିଝିଛି କି ନାହିଁ। ହଁ, ବହୁତ ବଢ଼ିଆ ସିଝି ଯାଇଛି। ଯେ ଶୁଖା ଶୁଖା କରିବେ ବି ଭଲ, ଯେ ଏତିକିରେ ପାଣି କଲେ ବି ଭଲ। ରୁଟି ସାଙ୍ଗରେ ଖାଇଲେ ଚଳିବ, ଭାତ ସାଙ୍ଗରେ ଖାଇଲେ ଚଳିବ, ଆପଣ ଯେମିତି ଖାଇଲେ ବି ଚଳିବ। ଇଏ ଆମର ରେଡ଼ି ହେଇଗଲା। ଆପଣଙ୍କୁ ମୋ ରେସିପିଟି କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଟିକେ ଗରମ ମସଲା ଗୁଣ୍ଡ ଦେଇ ଟିକେ ଆଡ଼୍ କରିବା ଲାଷ୍ଟକୁ ଅଳ୍ପ। ତାପରେ ଧନିଆ ପତ୍ର, ତାକୁ ଟିକେ ଏମିତି ଦେଇଦେବା।
ଆପଣମାନେ ଏମିତି ନିଶ୍ଚିତ ଭାବରେ ଘରେ ବନେଇବେ, ପିଲାମାନଙ୍କୁ ଦେବେ ଖାଇବାକୁ, ନିଜ ପରିବାରରେ ସେୟାର କରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲିଜ୍ ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ଆମର କଦଳୀ ଭଣ୍ଡା ତରକାରୀ ରେଡ଼ି। ଚାଲନ୍ତୁ ଗରମା ଗରମ ପରଷି ଦେବା ଆମ ପରିବାରକୁ। ଗ୍ୟାସ୍ ଅଫ୍ କରିଦେବା। ବହୁତ ବଢ଼ିଆ ଦେଖାଯାଉଛି। ରେଡ଼ି। ଦେଖନ୍ତୁ, ଆମର କଦଳୀ ଭଣ୍ଡା ତରକାରୀ ରେଡ଼ି। ଆପଣଙ୍କୁ ଦେଖନ୍ତୁ କେମିତି ଲାଗୁଛି। ଏମିତି ସମସ୍ତଙ୍କୁ ପରିବାରରେ ଦେବେ ତ ଠିକ୍ ମଜା ଉଠେଇବେ। ତ ଚାଲନ୍ତୁ ଦେବା। କେମିତି ଲାଗୁଛି ତୁମକୁ?
ବହୁତ ଟେଷ୍ଟି ଲାଗୁଛି ଆଉ ଛତୁ ତରକାରୀ ଟାଇପ୍ର ଲାଗୁଛି।
ନାନ୍ସି, ତତେ?
ମତେ ବହୁତ ଭଲ ଲାଗୁଛି, ଛତୁ ଭରି ଲାଗୁଛି।
ଛତୁ ପରି ଭଲ ଲାଗୁଛି। ହଉ, ଠିକ୍ ଅଛି। ଦେଖିଲେ ତ ଆପଣମାନେ, ଏମିତି କେବେ ବି ଜିନିଷକୁ ଫୋପାଡ଼ିବେନି, ସ୍ୱାଦିଷ୍ଟ ଭାବରେ କରି ଗରମା ଗରମ ପରିବାରକୁ ପରଷି ଦେବେ। ରହୁଛୁ, ବାଏ ବାଏ କରିଦିଅ।
ବାଏ।